ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ହେଉଛି 25 ମେ 2021, ନ୍ୟୁଜ୍ ଏଡିଟୋରିଆଲ। ଯେଉଁମାନେ ଆମର OAS, OJS ଆଉ ASO English batch last ୱିକ୍ରେ ଯେଉଁଟା ନ୍ୟୁଜ୍ ଷ୍ଟାର୍ଟ ହେଇଛି, ସେଥିରେ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। SSC banking new batch ଏବେ ଷ୍ଟାର୍ଟ ହେଇଛି। ଯେଉଁମାନେ ସେଥିରେ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ ପାଇଁ ସ୍ପେଶାଲି, ସେମାନେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିଯିବା। ଲେଖିଛି ଲୁଜିଂ ଟାଇମ୍। ଏଠି ଲୁଜିଂ ଟାଇମ୍ ମାନେ ତାର ସିନୋନିମ୍ ଯଦି ପଚାରିବ, ଡିଲେ ସେନ୍ସରେ ଲଗାଯାଏ, ୱେଷ୍ଟେଜ ସେନ୍ସରେ ଲଗାଯାଏ, ସେଟା ହବ ଲୁଜିଂ ଟାଇମ୍। ଟାଇମ୍ ଡିଲେ, ବିଳମ୍ବ ହେଇ ହେଇ ଯାଉଛି। ଦେଖ, ଲେଖିଛି on delay in formation. Delay କ'ଣ ନା ବିଳମ୍ବ ହେଉଛି ଫର୍ମେସନ କରିବାରେ, ତିଆରି କରିବାରେ। କ'ଣ ନା କ୍ୟାବିନେଟ ତାଙ୍କର ଯୋଉ ପୁଡୁଚେରୀରେ ଏବେ ଯୋଉ ଇଲେକ୍ସନ ହେଇଥିଲା, ବିଜେପି ଆଉ ତାର ଆଲିଆନ୍ସ ପାର୍ଟି ସେଠି ଜିତିଥିଲେ। ସେଠି ତାଙ୍କର କ୍ୟାବିନେଟ ଫର୍ମେସନ କରିବାରେ ଡିଲେ ହେଉଛି, ମାନେ ବିଳମ୍ବ ହେଉଛି। We must lose, ଏଇ ଗୋଟେ ଛୋଟିଆ example R, we must lose no time in getting him to the hospital. Hospital ନେବାରେ କୌଣସି ବିଳମ୍ବ କରିବା ଠିକ୍ ନୁହେଁ। ଏଠି ଲୁଜ୍ ଟାଇମ୍ ବିଳମ୍ବ ସେନ୍ସରେ ୟୁଜ୍ କରାଯାଇଛି। ପୁଡୁଚେରୀ ନିଡ୍ସ, ପୁଡୁଚେରୀକୁ ଦରକାର ଏ ଫୁଲ୍ ଫ୍ଲେଜ୍। ଫୁଲ୍ ଫ୍ଲେଜ୍ର ସିନୋନିମ୍ ସାର୍ କ'ଣ ହେଇପାରିବ? କମ୍ପ୍ଲିଟଲି ଡେଭଲପଡ, କମ୍ପ୍ଲିଟ୍ ସେନ୍ସରେ ଲଗାଯାଏ କୁ, ଡେଭଲପଡ ସେନ୍ସରେ ଲଗାଯାଏ, ଏଷ୍ଟାବ୍ଲିଶଡ ସେନ୍ସରେ ଲଗାଯାଏ। ଏ ଫୁଲ୍ ଫ୍ଲେଜ୍ ଗଭର୍ଣ୍ଣମେଣ୍ଟକୁ ଦରକାର ପଡୁଛି ଏଇ ଟାଇପ୍ର କୋରୋନା କେସେସ୍ ଯୋଉ ଟାଇପ୍ର ସେଠି ବଢି ଚାଲିଛି ପଣ୍ଡିଚେରୀରେ ୟା ପୁରା ଦେଶରେ। The delay in the formation of the ministry in Pondicherry, ତାଙ୍କର ଯୋଉ ମନ୍ତ୍ରୀ ୟା ଯୋଉଟା ସଚିବାଳୟ ଯୋଉଟା କୁହନ୍ତି, ମନ୍ତ୍ରୀ ପଦ ୟା କ୍ୟାବିନେଟ ଫର୍ମେସନରେ ଯୋଉଟା ଡିଲେ ଚାଲିଛି, ଡଜ୍ not appear, ଦେଖାଯାଉନି, ଆପିୟର୍ସ ଟୁ ଦେଖାଯାଉନି, ମିୟରଲି ଗୋଟେ ନର୍ମାଲ ଭଳିଆ ଦେଖାଯାଉନି। ମିୟରଲି ଏଠି ନର୍ମାଲ ସେନ୍ସ ଲେଖାଯାଇଛି, ଓନ୍ଲି ସେନ୍ସ ଲେଖାଯାଇଛି, ଜଷ୍ଟ ସେନ୍ସ ଲେଖାଯାଇଛି। କାରଣ ଚିଫ ମିନିଷ୍ଟର ରଙ୍ଗସ୍ୱାମୀ କିଛି ଦିନ ହେଲା ରୋଗରେ ପୀଡ଼ିତ ଅଛନ୍ତି। ଇନଡିସ୍ପୋଜଡ ମାନେ ରୋଗରେ ପୀଡ଼ିତ ଅଛନ୍ତି, କୋରୋନା ଭାଇରସରେ ପୀଡ଼ିତ ଥିଲେ। ଏବେ ତା ଉପରକୁ ଯିବା। ଇନଡିସ୍ପୋଜଡ ସିନୋନିମ୍ କ'ଣ ନା ଅନଏବଲ୍ to do something because of ill. Sheila is indisposed, so Ravi will perform the concert tonight. Sheila ବିମାର ଅଛି, ତେଣୁ ରବି ତା କାମ ରାତିରେ କରିବ। ଇଏ ହେଉଛି ତାର ଗୋଟେ ଏକ୍ସାମ୍ପଲ ସେଣ୍ଟେନ୍ସରେ। ଚାଲନ୍ତୁ ଯିବା ନେକ୍ସଟ ଲାଇନ କି। He took charge. Take charge ମାନେ ହେଲା ହ୍ୟାଣ୍ଡ ଓଭର କରିବା, କୌଣସି ଗୋଟେ କାମର ଦାୟିତ୍ୱ ନେବା। Took charge on May 7 before taking ill. ଦେଖ, ଟେକିଂ ପିଲା ଏଠି ପଡ଼ିଯାନ୍ତି। ବିଫୋର ସଫରିଂ ଇନ୍ ଇଲ୍ ଲଗେଇ ପାରିବ, ନହେଲେ ଟେକିଂ ଇଲ୍ ଲଗେଇ ପାରିବ। ବିମାର ହେବା ପୂର୍ବରୁ 7 ତାରିଖ ଦିନ ସେ ଚିଫ ମିନିଷ୍ଟର ପଦର ହ୍ୟାଣ୍ଡ ଓଭର ନେଇଥିଲେ। He has now recovered, ସେ ରିକଭର୍ଡ ହେଇଯାଇଛନ୍ତି କୋଭିଡ-19ରୁ, but there is no word, କୌଣସି ପଦଟିଏ ବି ତାଙ୍କଠୁ ବାହାରୁନି ୟା ଇସାରା ଦେଖାଯାଉନି, କ୍ୟାବିନେଟ ଉପରେ ଏକ୍ସପ୍ରେସନରୁ ତାଙ୍କର ଜଣାପଡୁନି। The delay is a reflection, ଯୋଉଟା ଦେଖାଉଛି, ଦେଖାଯାଉଛି, ଟୁ the ପ୍ରତିବିମ୍ବ ଯୋଉଟା, ଅନନେସେସରି ରିଲେସନସିପ ବିଟୱିନ୍, ମାନେ ଯୋଉ ଖରାପ ରିଲେସନସିପ କାହା କାହା ଭିତରେ ନା ରଙ୍ଗସ୍ୱାମୀ ଆଉ ଏନ୍ଆର୍ ରଙ୍ଗସ୍ୱାମୀ, ଯୋଉ NR Congress and the ally party ଭାରତୀୟ ଜନତା ପାର୍ଟି, ୟାଙ୍କ ଭିତରେ ବାଡ଼ିଆ ବାଡ଼ି ଚାଲିଛି, which has been paying special attention to the union territory become a major force. Major force ମାନେ ଇଏ ବି ଚାହୁଁଛି ମୁଁ ମେନ୍ ମେନ୍ ପଦ ନେଇ ବସିବି, ସିଏ ବି ଚାହୁଁଛି ମୁଁ ମେନ୍ ମେନ୍ ପଦ ନେଇ ବସିବି ୟୁନିୟନ ଟେରିଟୋରିରେ। କିରଣ ବେଦୀ ଥିଲା ବୋଲି ଆର ଗଭର୍ଣ୍ଣମେଣ୍ଟ ତାକୁ ଅପୋଜ କରୁଥିଲା। ଏବେ କିରଣ ବେଦୀଙ୍କୁ ମଧ୍ୟ ସେଠି ଲେଫ୍ଟନାଣ୍ଟ ଗଭର୍ଣ୍ଣର ହଟେଇ ଦିଆଯାଇଛି। ବହୁତ ଭଲ କାମ ସେଠି ସେ କରୁଥିଲେ, ଆମମାନେ ଦେଖୁଥିଲେ। On the face of it, ଇଏ ଗୋଟେ phrase. On the face of it ମାନେ ହେଲା without knowing the relevant fact or matter. The delay is because of, main ଯୋଉ ବିଳମ୍ବ ହେଇଛି କେବଳ କାରଣ କ'ଣ ନା ମିନିଷ୍ଟରର ହସ୍ପିଟାଲାଇଜେସନ, ତାଙ୍କର ଯୋଉ ହସ୍ପିଟାଲାଇଜ ହେଲା କୋରୋନା ପାଇଁ, ଆଣ୍ଡ his home quarantine ବି ରଖାଗଲା ତାଙ୍କୁ, which was over on Sunday, May 23 ତାରିଖରେ ସେଟା ସରିଯାଇଛି। But his illness did not came, ଆସିନି, come in the way of, ଏ କୋଉ ରାସ୍ତାରେ ନା ବିଜେପି ସହିତ ମିଶିକିନା ତିନିଟା ଯୋଉ ମନ୍ତ୍ରୀ ବିଜେପିର ଯାଇଛନ୍ତି ମେମ୍ବରସିପ କୋଉଠିକି ନା ରାଜ୍ୟସଭାକୁ, ସେଥିରେ ବି ଆସିନି। କାରଣ ସେଥିରେ ସେ ଠିକ ଅଛି, ତମର ଯିବା କଥା, ପଠେଇବା କଥା, ସେଥିରେ ସେ ଏଗ୍ରିମେଣ୍ଟ କରିଦେଲା। ତା ମାନେ ଏଠି କ୍ଲିୟରଲି ଜଣାପଡୁଛି, ରାଜ୍ୟସଭା ସାଂସଦ ପଠେଇବାରେ ଯଦି ତାକୁ ରୋଗର ବାଧକ ସାଜିଲାନି, ଏବେ ଯେ କ୍ୟାବିନେଟ ଗଢିବାରେ ତାର ବାଧକ କାହିଁକି ସାଜୁଛି?
ୱାନ୍ ରିଜନ୍, ଆଉ ଗୋଟିଏ କାରଣ ହେଉଛି ହୋଲ୍ଡିଂ ଅପ୍, ଯୋଉ ରଖିଛେ କ'ଣ ନା ମିନିଷ୍ଟର ପଦ ଯୋଉମାନେ ଧରିବେ। ବିଜେପି ଡିମାଣ୍ଡ କରୁଛି ଯେ ଡେପୁଟି ଚିଫ ମିନିଷ୍ଟର ତାକୁ ଦରକାର। ଆଉ କିଛି ଏ ଫ୍ୟୁ ଲଗେଇଛି ଏଠି କିଛି, ଏ ଫ୍ୟୁ ମାନେ ସମ୍ ସେନ୍ସରେ ଲଗେଇଛି ଏଠି, କାଉଣ୍ଟେବୁଲ ସେନ୍ସରେ ଲଗାଯାଏ। ଖାଲି few negative, a few positive, the few ମାନେ ହେଲା ଟୋଟାଲ। ଏଠି ସମ୍ ମିନିଷ୍ଟର୍ସ ବାର୍ଥ ମାନେ ହେଲା ଜାଗା, କିଛି ମିନିଷ୍ଟର ପାଇଁ ପୋଷ୍ଟ ଦରକାର ଆଉ ଡେପୁଟି ମିନିଷ୍ଟର, ଚିଫ ମିନିଷ୍ଟର ବି ସେଠି ଦରକାର। As stated by the Union Minister of the State Home Affairs J Krishna Reddy. J Krishna Reddy ପୁଡୁଚେରୀର ଜଣେ union minister, one of point ମାନେ one of the point persons, ମାନେ ଇମ୍ପୋର୍ଟାଣ୍ଟ ପର୍ସନ କୋଉଥିର ନା ପୁଡୁଚେରୀର ବିଜେପି ତରଫରୁ। ଏଠି ସାର୍ ୱାନ୍ ଅଫ୍ କୁ କାହିଁକି ବୋଲ୍ଡ କରାଯାଇଛି ନା ୱାନ୍ ଅଫ୍ ର ଗ୍ରାମାଟିକାଲ ରୁଲ ହେଲା ତା ସହିତ ଯୋଉ ନାଉନ ବସିବ ସେ ସବୁବେଳେ ପ୍ଲୁରାଲ ହବ। ଦେଖ, ଏଠି ପ୍ଲୁରାଲ ଲେଖା ହେଇଛି। କିଛି ଇମ୍ପୋର୍ଟାଣ୍ଟ ପର୍ସନ ମାନଙ୍କ ମଧ୍ୟରୁ ପୁଡୁଚେରୀରେ ସେ ମଧ୍ୟ ଜଣେ ଇମ୍ପୋର୍ଟାଣ୍ଟ ପର୍ସନ ବିଜେପିର। ତେଣୁ ସେ କହିଛନ୍ତି ଆମକୁ ଦରକାର ଡେପୁଟି ଚିଫ ମିନିଷ୍ଟର ପୋଷ୍ଟଟା, ତାକୁ ଛାଡ଼ି କିଛି ମିନିଷ୍ଟର ବର୍ଥ, ବର୍ଥ ମାନେ ପୋଜିସନ, ରେଲୱେରେ ଆମେ ବର୍ଥ ୟୁଜ୍ କରୁ। But it was evident, evident ମାନେ ପ୍ରମାଣ ଥିଲା ଯେ Mr. Rangasamy was not too enthusiasm, ସେ ଏଥିପାଇଁ ଉତ୍ସାହିତ ନୁହନ୍ତି ବା ରାଜି ନୁହନ୍ତି, by the National Party's proposal. ଇଏ ଯୋଉ ପ୍ରପୋଜାଲ ରଖିଛନ୍ତି ତା ସହିତ ସିଏ ରାଜି ନୁହନ୍ତି। ଏନ୍ଥୁସିଆଜିମ୍ ମାନେ ହେଲା ଇଗର ଶୋ କରିବା, ଇଣ୍ଟରେଷ୍ଟ ଶୋ କରିବା, ଆପ୍ରୁଭାଲ, ରାଜି ହବା, ସେଇ ସେନ୍ସରେ ଲେଖାଯାଏ। ଏ ଫ୍ୟୁ ଡେଜ୍ ବିଫୋର, କିଛି ଦିନ ପୂର୍ବରୁ, ଅଫିସ ଯିବା ପୂର୍ବରୁ, he was on record, record ମାନେ ଟିଭି ଯୋଉ ଚ୍ୟାନେଲରେ, to say there was no precedent, ଆମର କୌଣସି ପ୍ରଥା ନାହିଁ, ଆଗରୁ କୌଣସି ପାଦ ଚିହ୍ନ ନାହିଁ କିମ୍ବା ପ୍ରଥା ନାହିଁ ପୁଡୁଚେରୀରେ ଯେ ଆମର ଡେପୁଟି ଚିଫ ମିନିଷ୍ଟର ଅଛନ୍ତି, ଏପର୍ଯ୍ୟନ୍ତ ନଥାନ୍ତି। ବଟ୍ ଉଡ୍ କନସିଡର, କନସିଡର କରାଯିବ ଯଦି ସେଣ୍ଟର ଏଇଭଳିଆ ପଦଟା କ୍ରିଏସନ କରିବ, ତାହେଲେ ଆମେ ତାକୁ କନସିଡର କରିବୁ। ହାଉଏଭର ହାର୍ଡ ଇଟ୍ is, ଯେତେ କଷ୍ଟ ହଉ ବି, it may be for him, ତାଙ୍କ ପାଇଁ, Mr. Rangasamy has to contend with, ତାଙ୍କୁ ମୁଦ୍ଦା ଧରି ରଖିବାକୁ ପଡ଼ିବ, ରିଏଲିଟି that, ବାସ୍ତବିକତା ସହିତ, BJP strength in assembly is just one, କେବଳ ଗୋଟିଏ, 10 ଜଣ ଭିତରୁ ତାର କେବଳ ଷ୍ଟ୍ରେନ୍ଥ ହେଉଛି ଗୋଟିଏ, ସେଇ ସେନ୍ସ ଲେଖିଛି। After the nomination of three MLA, ତିନୋଟି ଏମଏଲଏ ନୋମିନେସନ ପରେ ବିଜେପିର ଷ୍ଟ୍ରେନ୍ଥ ହେଉଛି ସେମାନେ 10 ଜଣରେ ଗୋଟିଏ। ତେଣୁ ଆ ଉପରେ ତାର କୌଣସି ବେଶୀ ହାମ୍ପର ପଡ଼ିବନି, ତେଣୁ ସେ ବେଶୀ ମୁଣ୍ଡ ନୁଆଉନି। Lieutenant Governor Tamilisai Soundararajan on May 21 appointed K, ଯୋଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏ ବନିଛନ୍ତି କେ ଲକ୍ଷ୍ମୀ ନାରାୟଣଙ୍କୁ, କ'ଣ ପାଇଁ ନା ଆଜ ସ୍ପିକର, ଯୋଉଟା କୁହନ୍ତି ପ୍ରୋ ଟର୍ମ ସ୍ପିକର, ମଧ୍ୟକାଳୀନ ଅଳ୍ପ ସମୟ ପାଇଁ, ପଛରେ ସେମାନେ ପରମାନେଣ୍ଟ ରଖି ବି ପାରନ୍ତି। ଆସେମ୍ବଲି ପେଭିଂ ଦ we, ଏଟା ହଉଛି ଗୋଟେ idiom, paving the way for, paving the way ମାନେ ହେଲା ମେକିଂ ସମଥିଙ୍ଗ ଇଜି, ରାସ୍ତା ବନେଇଦବା, ରାସ୍ତା ତିଆରି କରିଦବା। କାହା ପାଇଁ ନା the swearing in of MLA, ଯୋଉ ଏମଏଲଏ ମାନେ ଏବେ ବନିବେ ସେମାନଙ୍କର ଶପଥ ଗ୍ରହଣ ପାଇଁ ସେମାନଙ୍କର ରାସ୍ତା ଇଜି ବନେଇ ଦେଇଛନ୍ତି। ହାଉଏଭର what ବଦର୍ସ, ବଦର୍ସ ମାନେ ମ୍ୟାଟର, ଦିକ୍କତ କ'ଣ? The people of Union Territory, it has a population of 12 ଲକ୍ଷ ଲୋକ 2011 ସେନ୍ସସ୍ ହିସାବରେ, is that there is no developed full fledged ମାନେ ଡେଭଲପ ଇଲେକ୍ଟେଡ ମାନେ ବଛାଯିବା ଗଭର୍ଣ୍ଣମେଣ୍ଟ ନାହାନ୍ତି। ଏଇଭଳିଆ ଯୋଉ ଟାଇପର ବଢୁଛି, ଦେଖ RAGING raging ଲେଖିଛି, ଯୋଉ ଟାଇପର ସ୍ପ୍ରେଡେଡ ହେଉଛି କୋଭିଡ-19 ମହାମାରୀ, ଏଇ ଟାଇମରେ କୌଣସି ଫୁଲ ଫ୍ଲେଜ ଗଭର୍ଣ୍ଣମେଣ୍ଟ ତାଙ୍କ ପାଖରେ ନାହିଁ। ବିଟୱିନ୍ ମେ 8, ଦ ଡେ ଆଫ୍ଟର, ଯୋଉ ଯେବେଠୁ ମିଷ୍ଟର ରଙ୍ଗାସାମୀ ଚିଫ ମିନିଷ୍ଟର ବନିଲେ, ମେ 24, the number of active cases ସେଠି ଥିଲା କେତେ ନା ଅପ୍ ଟୁ ବାୟ 2250, ମାନେ ପ୍ରାୟ ବଢିଯାଇଛି, ୱେଣ୍ଟ ଅପ୍ ମାନେ ହେଲା ବଢିଯାଇଛି। The total number of active cases ବର୍ତ୍ତମାନ 15,835 ଅନ୍ ମଣ୍ଡେ, ମଣ୍ଡେ ସୁଦ୍ଧା ସେଠି ଦେଖାଯାଉଥିଲା। ଇନ୍ this period, ଏଇ ପିରିୟଡରେ ଟୋଲ୍ ମାନେ ଚାର୍ଜ ମାନେ ରୋଜ ବାଇ ଦ ଅଲମୋଷ୍ଟ, ତାଙ୍କର ଯୋଉ ଭ୍ୟାଲୁ 50% ତାଙ୍କର ବଢିଯାଇଛି ଡେଥ୍ ରେଟ୍, ଯୋଉଟା କି ଯେବେଠୁ ତାଙ୍କର ପାଣ୍ଡମିକ ମହାମାରୀ ଆଉଟବ୍ରେକ୍ ମାନେ ହେଲା ସ୍ପ୍ରେଡ ଆଉଟ୍ ହେଲାଣି ଯେବେଠୁ। ପୁଡୁଚେରୀ ଡଜ୍ ନିଡ୍, ପୁଡୁଚେରୀ ଦରକାର କରୁଛି। ଡୁ ନିଡ୍ ସାର୍ ଏଇଟା କୋଉଠି ବସେ ଦେଖ। I need ମାନେ ହେଲା ନର୍ମାଲ, ମତେ ଦରକାର। I do need ମାନେ ହେଲା ମତେ ସିଓରିଟି ଦରକାର, ନିହାତି ଦରକାର। ଏଇ କନସେପ୍ଟରେ ଲେଖାଯାଏ ଡୁ ଭର୍ବ, ତାପରେ ମେନ୍ ଭର୍ବର V1। Pondicherry does need a vibrant and imaginative health minister, ଭଲ ଶକ୍ତିଶାଳୀ ଆଉ ଭଲ ଭିଜିଅନ ବାଲା ହେଲ୍ଥ ମିନିଷ୍ଟର ତାକୁ ଧରାଯାଉ ଖୋଜୁଛି ଟୁ ବିଟ୍ ଦ ଭାଇରସ ଏଇଭଳିଆ ଖରାପ ସ୍ଥିତିରେ। This is also an opportunity, ଏଟା ଗୋଟେ ବଡ଼ ସୁଯୋଗ ଫର ଏନ୍ଆର୍ କଂଗ୍ରେସ ପାଇଁ ଆଉ ବିଜେପି ପାଇଁ, ଟୁ ସେଟ୍ ଆସାଇଡ୍ ମାନେ ତାଙ୍କର ମୁଦ୍ଦାକୁ ସାଇଡରେ ରଖି ୟା ରିଜେକ୍ଟ କରି ୟା ତାକୁ ଭୁଲି, Their differences, ଯାହା ତାଙ୍କ ଭିତରେ ମତଭେଦ ଅଛି, ଆଣ୍ଡ ସୋ that, ଦେଖେଇବେ, they have genuine concern, ସେମାନେ ପୁରା ଆକ୍ଚୁଆଲି ମୁଦ୍ଦା ଉପରେ, ୱେଲଫେୟାର ଉପରେ ସେମାନେ କାମ କରୁଛନ୍ତି ଲୋକମାନଙ୍କ ପାଇଁ, ଯେଉଁମାନେ ଲୋକମାନେ ତାଙ୍କୁ ବାଛିଛନ୍ତି। The council minister at the earliest, କେତେ ଜଲ୍ଦି ସେମାନେ କାମ କରିବେ ତା ଉପରେ ଚିନ୍ତା କରିବା ଦରକାର। ଏଇଠି ଗୋଟେ ଯେହେତୁ କଥା ଉଠିଛି ସେଟ୍ ଆସାଇଡ୍, ସବୁ ଯାକ ୱାର୍ଡ ମୁଁ ରିପ୍ରେଜେଣ୍ଟ କରିଦେଉଛି। ସେଟ୍ ଏବାଉଟ୍ ମାନେ ହେଲା ବିଗିନ୍, ମାନେ କୌଣସି ଗୋଟେ କାମକୁ ଷ୍ଟାର୍ଟଅପ୍ କରିବା। ଆଉ ଗୋଟେ ୱାର୍ଡ ଅଛି ସେଟ୍ ଟୁ, ତା ମାନେ ବି କୌଣସି ଗୋଟେ କାମ ଉତ୍ସାହର ସହିତ ଆରମ୍ଭ କରିବା। ସେଟ୍ ଆସାଇଡ୍ ମାନେ ଦେଖ ରିଜେକ୍ଟ ଅର୍ କୌଣସି ଗୋଟେ ଜିନିଷକୁ ସେ ଡାଇଭର୍ଟ କରିଦେବା। ସେଟ୍ ଇନ୍ ମାନେ ଷ୍ଟାର୍ଟଅପ୍ କରିବା, ପୁରୁଣା କାମକୁ, କୌଣସି ପୁରୁଣା ପ୍ରୋଜେକ୍ଟକୁ ଷ୍ଟାର୍ଟଅପ୍ କରିବା। ସେଟ୍ ଅଫ୍ ଆ ମାନେ ବି ଷ୍ଟାର୍ଟଅପ୍ କରିବା ୟା କୌଣସି ଆଡଭେଞ୍ଚରାଲ ଆକ୍ଟିଭିଟି ଷ୍ଟାର୍ଟଅପ୍ କରିବା, ଅନ୍ଧାରରେ ଯିବା, ପାହାଡ଼ ଚଢ଼ିବା, କାଲି ୟାକୁ ଆମେ ଡିସ୍କସନ୍ କରିଥିଲେ। ସେଟ୍ ଅନ୍ ମାନେ ହେଲା ଟାର୍ଗେଟ କିମ୍ବା ଜର୍ଣ୍ଣି କିମ୍ବା ଡିସପ୍ଲେ, ଆଉ ଗୋଟେ ସିନୋନିମ୍ ହବ ସେଟ୍ ଆଉଟ୍। ସେଟ୍ ଫୋର୍ଥ ମାନେ ହେଲା ଶୋ କରିବା, ଏକ୍ଜିବିଟ୍ କରିବା। ସେଟ୍ ଅପ୍ ମାନେ ହେଲା ଏଷ୍ଟାବ୍ଲିଶମେଣ୍ଟ, ସେଟ୍ ଅପ୍ କରିବା, ସଜେଇବା, ଏଷ୍ଟାବ୍ଲିଶ କରିବା, ସେଇ କନସେପ୍ଟରେ ଲଗାଯାଏ। There is no time for procrastination. Sir, ଆ ମାନେ ପ୍ରୋକ୍ରାଷ୍ଟିନେସନ ମାନେ କ'ଣ ନା, ପ୍ରୋକ୍ରାଷ୍ଟିନେସନ ମାନେ ହେଲା the act of putting off doing something that should still, ଆ ମାନେ ଡିଲେ, ଗୋଟେ ଦିନରୁ ଆଉ ଗୋଟେ ଦିନକୁ ଯୋଉଟା ବାକି ରହିବା, ସେଇ ସେନ୍ସରେ ଲଗାଯାଏ। ସେ ଏବେ କୌଣସି ସମୟ ନାହିଁ ଯେ ଏଟା ଜିନିଷକୁ ଯୋଉଟା ଆଜି କରିବା କଥା ସେଟା କାଲି କରିବା। ଏଇ ଟାଇମରେ ଯେତେ ଜଲ୍ଦି ମିନିଷ୍ଟର ପଦ ଗଢ଼ି, କ୍ୟାବିନେଟ ଗଢ଼ି ରାଜ୍ୟ ପାଇଁ ୟା ଟେରିଟୋରି ପାଇଁ କାମ କରିବା ଦରକାର। ଆଜିର କାର୍ଟୁନ ବଡ଼ି ଫନି ୱେରେ ଦେଇଛି। କ'ଣ କାର୍ଟୁନ ଦେଇଛି ତମମାନେ ଦେଖ। ଏଟାକୁ ଆମେ ଦିଟାକୁ ଗେସ୍ କରିପାରିବା। ପ୍ରଥମ କଥା କ'ଣ ଗେସ୍ ହବ? ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଇଏ ହେଉଛି ଘରର ମହିଳା ନେଇପାର କିମ୍ବା ଆମ ଫିନାନ୍ସିଆଲ ମିନିଷ୍ଟର ବି ନେଇପାର। ଦିଟା ଜିନିଷକୁ ରିପ୍ରେଜେଣ୍ଟ କରୁଛି। ଦେଖ, ଗୋଟେ ଟାଇମରେ ଏବେ ତାଉକେତ ଗଲା, ସାଙ୍ଗେ ସାଙ୍ଗେ ଗୁଜୁରାଟ ଫୁଜୁରାଟ ସେପଟେ ଯୋଉ ବର୍ଡର ପଡି ବର୍ଡନ ପଡିଛି, ଏବେ 2 ଦିନ ହେଇନି ଫେର ଗୋଟେ ଆଇଲାଣି ଆସ ସେପଟେ, ତ ବାତ୍ୟା ମାଡ଼ି ଚାଲିଲାଣି। ତେଣୁ ତା ଉପରେ କରୋନା ଭାଇରସ, ଫେର ଗୋଟେ ୟେଲୋ ଫଙ୍ଗସ୍ ଗୋଟେ କୋଉଠି ଆଇଲାଣି, ହ୍ୱାଇଟ୍ ଫଙ୍ଗସ୍ ଗୋଟେ କୋଉଠି ଆଇଲାଣି, ବ୍ଲାକ୍ ଫଙ୍ଗସ୍ ଗୋଟେ କୋଉଠି ଆଇଲାଣି। ବର୍ତ୍ତମାନ ଗୋଟେ କଥା ନାହିଁ, ସ୍ଥିତି ଖରାପ ହେଲେ ସବୁ ପୁରା ଖରାପ। ତେଣୁ ସବୁ ଲୋକଙ୍କୁ ଏବେ ଷ୍ଟ୍ରେସଫୁଲ ୱେରେ ରଖିଛି। ଘରର ଘରଣୀଠୁ ଆରମ୍ଭ କରିକିନା ଫିନାନ୍ସିଆଲ ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତେ ଏବେ ଷ୍ଟ୍ରେସଫୁଲ ସିଚୁଏସନରେ। ଦିଟା ୱାର୍ଡ ଏଠି ୟୁଜ୍ କରିଛି। ଗୋଟେ ୱୋଜ୍ ୟୁଜ୍ କରିଛି। ୱୋଜ୍ ମାନେ ହେଲା ପ୍ରୋବ୍ଲେମ, ୱୋଜ୍ ମାନେ ଓମେନ୍ ବି ହେଇପାରିବ। ଦିଟା ମିନିଂକୁ ରିପ୍ରେଜେଣ୍ଟ କରିଛି। ଏକ୍ଜାବରେଟେଡ ମାନେ ହେଲା ଗୋଟେ ଜିନିଷଟାକୁ ହଠାତ୍ ବଢେଇଦେବା, ଏକ୍ଜାସରେଟେଡ ଯୋଉଟା କୁହନ୍ତି, ଏକ୍ଜାସରେଟେଡ, ହଠାତ୍ ଗୋଟେ ଜିନିଷଟାକୁ ବଢେଇଦେବା, ବଢିଯିବା, ବ୍ୟାପିଯିବା, ଓର୍ସ କଣ୍ଡିସନ ହେଇଯିବା, ସେଇ ସେନ୍ସରେ ଆମେ ଆକୁ ଲେଖୁ। ସେକେଣ୍ଡ କ'ଣ ଲେଖିଛି? କ୍ୟାରେକ୍ଟର ଚ୍ୟାଲେଞ୍ଜ। କ'ଣ କ୍ୟାରେକ୍ଟର ଚ୍ୟାଲେଞ୍ଜ କରିଛି ଦେଖିଯିବା ଟିକେ। ଅନ୍ ଗୋଲ୍ସ ଡିରେକ୍ଟିଭ, ଟ୍ୱିଟରରେ ଯୋଉଟା ମୁଦ୍ଦା ଚାଲିଛି ବର୍ତ୍ତମାନ। 2 ଦିନ ପୂର୍ବରୁ ସମ୍ବିତ ପାତ୍ର ଉପରେ ଇସ୍ୟୁ ହେଇଥିଲା, ସେ ତାକୁ ଡିଲିଟ୍ କରିଛି। ପୋଲିସ ତରଫରୁ ତାକୁ ଇଣ୍ଟିମେସନ ମିଳିଥିଲା ଥାନାରେ ରିପୋର୍ଟ କରିବା ପାଇଁ, ବଟ୍ ସେ 7 ଡେଜ୍ ଟାଇମ୍ ମାଗିଛି। The Centre's directive to Twitter, ଯୋଉ ସେଣ୍ଟରର ଯୋଉ ଡିରେକ୍ସନ ଅଛି ଟ୍ୱିଟରକୁ, ଟୁ ରିମୁଭ୍ ମ୍ୟାନୁପୁଲେଟେଡ୍ ମିଡିଆ, ଯୋଉମାନେ ମ୍ୟାନୁପୁଲେଟ୍ କରିକିନା ଟ୍ୱିଟ୍ କରୁଛନ୍ତି, ମାନେ ମ୍ୟାନୁପୁଲେଟ୍ ଓଡ଼ିଆ ମାନେ ହେଲା ଏଡିଟ୍ କରିକିନା ଟ୍ୱିଟ୍ କରୁଛନ୍ତି, ତେଣୁ ଟ୍ୟାଗ୍ କରୁଛନ୍ତି ଇଲିଗାଲ ୱେରେ, ସେଗୁଡ଼ାକୁ ଡିଲିଟ୍ କରିବା ପାଇଁ ସେଣ୍ଟର ଅର୍ଡର ଦେଇଛି। The Government of India directive to micro blogging platform Twitter, ଟ୍ୱିଟରକୁ direct ଦେଇଛି that it remove the label manipulated media, ଯୋଉଟା ଏଡିଟ୍ କରି ଯୋଉଟା ଛାଡୁଛି, from certain post shared by the functionaries of Bharatiya Janata Party ଦ୍ୱାରା ସେୟାର କରାଯାଉଛି, ତାକୁ ମ୍ୟାନୁପୁଲେଟ୍ କରି ଯେତେବେଳେ ରିପୋଷ୍ଟ କରାଯାଉଛି, including union minister has no legal leg to stand on. Union minister ବି କୌଣସି, ଇନକ୍ଲୁଡିଂ ୟୁନିୟନ ମିନିଷ୍ଟର୍ସ, କାହାର ବି ପୋଷ୍ଟକୁ କାହାର କୌଣସି ଲିଗାଲ ନାହିଁ ଯେ ସେ ଷ୍ଟାଣ୍ଡ ଅନ୍ କରିବା, ମାନେ ତା ଉପରେ ବନି ରହିବା ୟା ତା ଉପରେ ଛିଡ଼ା ହବା, ଯୋଉଟା କହନ୍ତିନି ସପୋର୍ଟ କରିବା। ବଟ୍ ଇଟ୍ ରିଭିଲ୍ ମାନେ ଦର୍ଶେଇଛି, ଡିସକ୍ଲୋଜ କରିଛି, Government of India is willing to go to any length, କୌଣସି ବି ସ୍ଥିତିକୁ ଯାଇପାରେ, ଟୁ ଏମ୍ପାୱାର ବିଜେପିକୁ, ବଡିକୁ, ଫଙ୍କସନାରୀକୁ ଏମ୍ପାୱାରମେଣ୍ଟ କରିବା ପାଇଁ ୟା ଦୃଢ଼ କରିବା ପାଇଁ। ଟୁ ଟାର୍ନିଶ ମାନେ ହେଲା କ୍ରୁଏଲିଟି ସେନ୍ସରେ political opponent and misinform the public, ପବ୍ଲିକକୁ ବୁଦ୍ଧୁ ବନେଇବା ୟା ପଲିଟିକାଲ ଅପୋନେଣ୍ଟକୁ ଉପରେ କ୍ରୁଏଲିଟି ଯାହା ବି ପ୍ରେସର ପକେଇବା ପକେଇକିନା କିଛି ବି ସ୍ଥିତିକୁ ଯାଇପାରେ। The BJP functionaries circulated on Twitter what they called toolkit prepared by Congress to disparage the government. Disparage ମାନେ ହେଲା ସେପାରେଟ କରିବା, ଦବେଇ ରଖି, ଏଇଟା ସେପାରେଟ ସେନ୍ସ ଲଗାଯାଏ। କଂଗ୍ରେସ ଦ୍ୱାରା ଯୋଉ ଟୁଲ କିଟ୍ ବନାଯାଇଛି, ସେଟା ଯୋଉ ସ୍ପ୍ରେଡଟା ହଉଛି, ତାରି ଉପରେ ଏତେ କଥା ଉଠିଛି। The Congress has filed a police complaint that BJP functionaries forged a document, ମାନେ ଫର୍ଜ ମାନେ ଫର୍ଜି କରିବା, ଗୋଟେ ଡକୁମେଣ୍ଟକୁ ଫର୍ଜି କରିଛନ୍ତି, ଯୋଉଟା କଂଗ୍ରେସ କମ୍ପ୍ଲେନ କରିଛି, ଡଜ୍ not exist, ଏବେ ସେଟା ନାହିଁ। It has also written, ଆହୁରି ବି ରିଟେନ୍ କିଏ? କଂଗ୍ରେସ, on Twitter they permanently suspend the account of those, ସେମାନଙ୍କର ଆକାଉଣ୍ଟକୁ ସସ୍ପେଣ୍ଡ କରିବା କଥା, who circulate the false document, ଯୋଉମାନେ ଫର୍ଜ ଡକୁମେଣ୍ଟକୁ ସସ୍ପେଣ୍ଡ କରିଛନ୍ତି, ଦେ ସର୍କୁଲେଟ୍ କରିଛନ୍ତି, ତାଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରିବା କଥା। There is indeed, ନିହାତି ଦରକାର, indeed a document that the Congress prepared opportunity cost of Central Vista ଉପରେ ଗୋଟେ, ସେଣ୍ଟ୍ରାଲ ଭିସ୍ତା ମାନେ ଆମର ଯୋଉ ନ୍ୟୁ ପାର୍ଲାମେଣ୍ଟାରୀ ବିଲ୍ଡିଂ ବନୁଛି, ତାରି ଉପରେ ବନେଇକିନା ଏଟା ଛାଡ଼ିଥିଲା। The one circulated by BJP leaders included additional page of COVID-19. ଯୋଉଟା ବିଜେପି ଲିଡର ସହିତ ସର୍କୁଲେଟ୍ କରିଥିଲେ, ତାଙ୍କ ସେଥିରେ ଆଉ ଗୋଟେ ପେଜ ଆଡ୍ ହେଇଥିଲା କୋଭିଡ-19ର। The BJP has failed to provide the digital footprint ଆଉ କପି। ବିଜେପି ବିଫଳ ହେଇଛି ଡିଜିଟାଲ କପି ଆଉ ଫୁଟପ୍ରିଣ୍ଟ ପ୍ରୋଭାଇଡ କରିବା ପାଇଁ ଯୋଉ ଟୁଲ୍ କିଟ୍ର। ସେଠି କୌଣସି ପ୍ରମାଣ ନାହିଁ। There is no evidence that Congress କୌଣସି ନେଗେଟିଭ କାମ କରିଛି, ଟୁଲ୍ କିଟ୍ ସହିତ ଛେଡ଼ଛାଡ଼ କରିଛି, କୌଣସି ପ୍ରମାଣ ନାହିଁ। Which supposedly prepare, ଯୋଉଟା ମେରେ ପ୍ରିପେୟାର ହେଇଥିଲା। But toolkit propose course of action, ଯୋଉଟା ଅଲରେଡି ହେଇସାରିଥିଲା ଏପ୍ରିଲରେ, ତାର ଯୋଉ କୋର୍ସ ଅଫ ଆକ୍ସନ ଆଣ୍ଡ ଆନାଲିସିସରୁ ଜଣାପଡ଼ିଛି ଯେ ଗୋଟେ ଚେକିଂ ପ୍ଲାଟଫର୍ମରୁ ଯୋଉଟା କି ଦର୍ଶାଯାଇଛି ଯେ ଏଇଟା ଅଲରେଡି ମେ ଏପ୍ରିଲରେ ହେଇଥିଲା, ଯୋଉଟା ମେରେ ପ୍ରିପେୟାର କରାଯାଇଛି। ଆକ୍ଚୁଆଲି ସେଟା ମେର ମ୍ୟାଟର ନୁହେଁ, ଏପ୍ରିଲର ମ୍ୟାଟର। ରିଭିଲ୍ଡ ମାନେ ଦର୍ଶେଇବା। ଟୁଲ୍ କିଟ୍ ଆର୍ ମିଣ୍ଟ, ଯୋଉଟା ମାନେ to be about coordinating future action on social media. ଯୋଉ ଟୁଲ୍ କିଟ୍ ଦିଆଯାଇଛି, କେମିତି କେମିତି ଆଗକୁ ଆକ୍ସନ କରାଯିବ, ସୋସିଆଲ ମିଡିଆରେ ଆକ୍ସନ କ'ଣ କ'ଣ ଆକ୍ସନ ନିଆଯିବ, not to cataloguing past event, past ଇଭେଣ୍ଟକୁ କାଟାଲଗ ନ କରିବା ପାଇଁ। ଯେତେବେଳେ ତଥ୍ୟ ଉପରେ ଚ୍ୟାଲେଞ୍ଜ କରାଯାଇଥିଲା, when challenge on fact, ସେତେବେଳେ ଜଣା ପଡ଼ିଥିଲା କ'ଣ ନାଇଁ ବିଜେପି ପ୍ରୋପାଗାଣ୍ଡିଷ୍ଟ ରିଭିଲ୍ଡ, ସେତେବେଳେ ଜଣେ ବିଜେପିର ପ୍ରଚାରକ ରିଭିଲ୍ଡ ମାନେ ଦର୍ଶେଇଥିଲା ଦ ଆଇଡେଣ୍ଟିଟି ଅଫ ଓମ୍ୟାନ, ଓମେନ୍ କୋଉ ଯୋଉ ଓମ୍ୟାନର ଆଇଡେଣ୍ଟିଟି ଦର୍ଶେଇଥିଲା, ବାହାରକୁ ଆଣିଥିଲା, ଯିଏ ଇନଭଲ୍ଭ ହେଇଥିଲା ସେଣ୍ଟ୍ରାଲ ଭିସ୍ତା ରିସର୍ଚ୍ଚ ଉପରେ। ତାରି ଉପରେ ଡିସ୍କସନ କରାଯାଇଛି ଯେ ଜଣେ ମହିଳାର ପରିଚୟ ପ୍ରକାଶ କରିଥିଲେ, ଯାହା leading to her bullying by the cyber mobs. Mobs ମାନେ ହେଲା ଗ୍ରୁପ ଅଫ ପିପୁଲ, ଯୋଉମାନେ ଆଙ୍ଗ୍ରି ହେଇଥାନ୍ତି, ଯୋଉମାନେ ଆଟାକିଂ ସେନ୍ସରେ ଥାନ୍ତି, ତାକୁ ଆମେ ମୋବ୍ ବୋଲି କହୁ। ଯାହାଦ୍ୱାରା ସାଇବର ମାଓବାଦୀ ମାନେ ହେଇପାର, ସାଇବର ଆଟାକର ମାନେ ହେଇପାର, ତାଙ୍କୁ ଗାଳି ଗୁଲଜ କରିଥିଲେ। ସେ କହୁଛି ଯେ ଯୋଉ ସେଣ୍ଟ୍ରାଲ ଭିସ୍ତା ଯୋଉ ଓମ୍ୟାନ ତା ସହିତ ଯୋଉଟା ଅଲରେଡି ଜଡ଼ିତ ଥିଲା, ତାର ପରିଚୟ ଯେତେବେଳେ ରିଭିଲ୍ ହେଇଗଲା, ତାକୁ ସାଇବର ଯୋଉମାନେ ଆଟାକର ହଉ କିମ୍ବା ହାକର ହଉ, ସେମାନେ ତାକୁ ବହୁତ ଗାଳି ଗୁଲଜ ମଧ୍ୟ କରିଥିଲେ। ଇଏ ଟୋଟାଲ ତାରି ଉପରେ ମୁଦ୍ଦା ଦେଇଛି। ସେକେଣ୍ଡ କ୍ୱେଶ୍ଚିନ୍ଟା ବହୁତ ବଢିଆ, ଏଇଟା ଟ୍ୱିଟର ଉପରେ ଦେଇଛି ଟୋଟାଲ ଡିଟେଲ। ତ ଇଏ ଥିଲା ଆମର ଆଜିର ଏଡିଟୋରିଆଲ। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଯୋଉମାନେ ଆପଣଙ୍କ ହିସାବରେ ସାର୍ ପ୍ରଥମଟା ଭଲ ରହୁଛି, ସେକେଣ୍ଡଟା ଆଉ ଟିକେ ଭଲ ହେଲେ ଭଲ ହୁଅନ୍ତା, ମାନେ ୱାର୍ଡସ୍ ଗୁଡା ପକେଇଲେ ଭଲ ହୁଅନ୍ତା, ଟିକେ ଟାଇମ ଜାଦା ଲାଗୁ, ବହୁତ ଲାଗୁଛି। ଠିକ ଅଛି, ମୁଁ ଟ୍ରାଏ କରୁଛି ଯେ ସେକେଣ୍ଡଟାରେ ବି ଆଣ୍ଟୋସିନ ପକେଇକିନା ତମମାନଙ୍କୁ ପ୍ୟାସେଜ କରିଦେବି ବୋଲି। ଯେତେ ଦ୍ୱାରା ମୋ ଦ୍ୱାରା ବେଷ୍ଟ ହେଇପାରିବ, ମୁଁ ତମକୁ ଦେଇପାରିବି। ଧନ୍ୟବାଦ। तब तक के लिए स्टे ब्लेस्ड। ଜୟ ଜଗନ୍ନାଥ। अपना ख्याल रखना। ଧନ୍ୟବାଦ।